ବିଧାନସଭା ନିର୍ବାଚନରେ କାହିଁକି ହାରିଲା ବିଜୁ ଜନତା ଦଳ, ତାର କାରଣ କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ନବୀନ କହିଛନ୍ତି, ଆମେ ହାରିନାହୁଁ କି ଲୋକଙ୍କର ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଏତେ ମିଛ କହି ବି ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ସେମାନଙ୍କ ମିଛର ଠିକ୍ କାଉଣ୍ଟର ଆମେ କରିପାରିଲୁନି, ସେମାନଙ୍କର ନେଗେଟିଭ କ୍ୟାମ୍ପେନ୍ର ଠିକ୍ କାଉଣ୍ଟର କରିପାରିଲୁ ନାହିଁ। ଆଜି ଶଙ୍ଖ ଭବନରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏ ଅବସରରେ ନବୀନଙ୍କ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ଜବାବରେ ବିଜେପି କହିଛି, ଓଡ଼ିଶାବାସୀ ବିଜେଡିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପିକୁ ଭରପୁର ସମର୍ଥନ ଦେଇଛନ୍ତି। ତେଣୁ ପ୍ରତ୍ୟାଖ୍ୟାନ ହେବା ପରେ ବାହାନା ଦେଖାଇବା ପାଇଁ ଏଭଳି କହିଥିବା ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି।
ଦୀର୍ଘ 24 ବର୍ଷ ଧରିକିରି ସେଇ ପ୍ରକାର ବୋଧହୁଏ ସେ କାମ କରୁଥିଲେ, ତେଣୁ ତାଙ୍କର ପରାଜୟ ପରେ ଏ ପ୍ରକାର ବକ୍ତବ୍ୟ ସେ ଦେବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭରପୁର ସମର୍ଥନ ଦେଇଛନ୍ତି। ଜନତା ପାର୍ଟି ହଉ, ଜନତା ଦଳ ହଉ, ବିଜୁ ଜନତା ଦଳ ସମୟରେ କୌଣସି ସମୟରେ ଲୋକସଭାରେ ଶୂନ ହେଇନଥିଲା। ପ୍ରଥମ ଥର ପାଇଁ ସେମାନେ ଶୂନ ହେଲେ, ଅର୍ଥାତ୍ ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଲେ। ପ୍ରତ୍ୟାଖ୍ୟାତ ହେଲା ପରେ ଲୋକଙ୍କ ପାଖକୁ ତ କିଛି କହିବେ, ତେଣୁ ତାଙ୍କ ପାଇଁ କିଛି ଗୋଟେ ବାହାନା ଦରକାର କହିବା ପାଇଁ। ଯେତେବେଳେ ଆଜି ତାଙ୍କର ପ୍ରତିଷ୍ଠା ଦିବସ ଅଛି, କିଛି କହିବା କଥା, ବାହାନା ଦରକାର, ସେ ବାହାନା କେବଳ କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯୋଉ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଥିଲା, ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଏବଂ ଆଗାମୀ ଦିନରେ କରିବ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧା ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆଜି ପ୍ରତିଷ୍ଠା ଦିବସ ଅବସରରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ କାହିଁକି ହାରିଲୁ ଏବଂ ସେ ସିଧା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମିଛ କହି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। କିନ୍ତୁ ପାଣ୍ଡିଆନ ପ୍ରସଙ୍ଗ ହୋଇଯାଉ, ଓଡ଼ିଆ ଅସ୍ମିତାର କଥା ହେଇଯାଉ, ଏସବୁ ତମାମ ପ୍ରସଙ୍ଗ ବାବଦରେ କୌଣସି ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ନିଜ କଥା ରଖୁଥିଲେ ସେ କ'ଣ କହିଛନ୍ତି କି? ଏପଟେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁଛି, ତାର କହିବା କଥା ଯେ ବୋଧହୁଏ 24 ବର୍ଷ ଧରି ଏଇ କଥା ହିଁ କହି ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଓଡ଼ିଶାବାସୀ, ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡିକୁ।
ବିଲକୁଲ ସୁନନ୍ଦନ, ଯଦି କହିବା ତାହେଲେ ଆଜି ହେଉଛି ବିଜେଡିର ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଏବଂ 28ତମ ପ୍ରତିଷ୍ଠା ଦିବସରେ ଦଳର ସଭାପତି କହିଛନ୍ତି କାହିଁକି ଦଳ ପରାଜିତ ହେଲା। ଏବଂ ପ୍ରତିଷ୍ଠା ଦିବସ ଅବସରରେ ଯେତେବେଳେ ଭୁବନେଶ୍ୱର ଶଙ୍ଖ ଭବନ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା, ସେତେବେଳେ ସେ ଯେତେବେଳେ କର୍ମୀଙ୍କୁ ନେତାଙ୍କୁ ସମ୍ବୋଧିତ କରୁଥିଲେ, ସେ ସମୟରେ ନବୀନ କହିଛନ୍ତି ଯେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି, ଅସମାହିତ ପ୍ରଶ୍ନ ରହିଛି। ଆମ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ଯେ ଆମେ ହାରିଲୁ କାହିଁକି। ନିର୍ବାଚନ 6 ମାସ ପରେ ନବୀନ ଆଜି ତାର ଉତ୍ତର ଦେଇଛନ୍ତି ଏବଂ ସେ କହିଛନ୍ତି ସିଧାସଳଖ ଭାବରେ ଯେ ଯେଉଁଭଳି ଭାବରେ ବିଜେପି ମିଛ ପ୍ରତିଶ୍ରୁତି ଦେଲା, ଲୋକଙ୍କୁ ଭୁଆଁ ବୁଲେଇଲା, ଫଲ୍ସ ନ୍ୟାରେଟିଭ କ୍ରିଏଟ୍ କଲା, ସୋସିଆଲ ମିଡିଆରେ ଯେଉଁ କ୍ୟାମ୍ପେନ୍ କଲା, ଆମେ ତାକୁ ବିରୋଧ କରିବାରେ ବିଫଳ ହେଲୁ, ତାକୁ କାଉଣ୍ଟର କରିବାରେ ସକ୍ଷମ ହେଲୁ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ସେ ସୋସିଆଲ ମିଡିଆ ଟିମ୍, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଯଦି ଖର୍ଚ୍ଚାନ୍ତ କିଏ କରିଥାଏ ତାହେଲେ ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳର ଯିଏ ମୁଖିଆ, ଯିଏ ମଙ୍ଗୁଆଳ, ସେ ଆଜି କହୁଛନ୍ତି ଯେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଅପପ୍ରଚାର ହେଲା, ସେ ଅପପ୍ରଚାରକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲା ନାହିଁ। ଇଏ ହେଉଛି ବଡ଼ ବୟାନ ନବୀନ ପଟ୍ଟନାୟକର। ସେ ସିଧାସଳଖ ଆଜି କହୁଛନ୍ତି ଯେଉଁ ମିଛ ପ୍ରତିଶ୍ରୁତି, ଯେଉଁ ପ୍ରତାରଣା ଦିଆଗଲା, ଲୋକଙ୍କୁ ଭୁଆଁ ବୁଲାଗଲା, ଏଭଳି ନ୍ୟାରେଟିଭ ଯେଉଁ କ୍ରିଏଟ୍ କରାଗଲା, ତାକୁ ଆମେ କାଉଣ୍ଟର କରିପାରିଲା ନାହିଁ। କେବଳ ସେତିକି ନୁହେଁ, ଏହା ସତ୍ତ୍ୱେ, ଏ ଫଲ୍ସ ନ୍ୟାରେଟିଭ ସତ୍ତ୍ୱେ ଆମର ଭୋଟ ପ୍ରତିଶତ ଅଧିକା, ଆମେ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ଅଛୁ, ଲୋକ ଏବେ ବି ଆମ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଶ୍ୱାସ ଭାଜନ ହେଉଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଫଲ୍ସ ନ୍ୟାରେଟିଭ ହେଉଥିଲା, ସେ ସମୟରେ ଆମ ଦଳ ବା ଆମର ସୋସିଆଲ ମିଡିଆ ଟିମ୍ ତାକୁ ଠିକ ଭାବରେ କାଉଣ୍ଟର କରିପାରିଲା ନାହିଁ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ନବୀନ ପଟ୍ଟନାୟକ କହୁଛନ୍ତି ଯେ କିଭଳି ଭାବରେ ସୋସିଆଲ ମିଡିଆରେ ଯେଉଁ ନ୍ୟାରେଟିଭ, ଯେଉଁ ଫଲ୍ସ ପ୍ରତିଶ୍ରୁତି ଦିଆଗଲା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ତାକୁ କାଳେ ବିଜେଡି କାଉଣ୍ଟର କରିପାରିଲା ନାହିଁ। ଇଏ ବର୍ତ୍ତମାନ ସମୟର ନବୀନଙ୍କର ଗୋଟେ ଉତ୍ତର ରଖୁଛନ୍ତି କର୍ମୀଙ୍କ ସପକ୍ଷରେ ବା କର୍ମୀଙ୍କ ସମ୍ମୁଖରେ ଏବଂ ନେତାଙ୍କ ସମ୍ମୁଖରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେପିର ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ସିଧାସଳଖ କହୁଛନ୍ତି ଇଏ କେବଳ ବଞ୍ଚି ରହିବା ପାଇଁ।
ବହୁତ ଧନ୍ୟବାଦ ଜଗଦୀଶ ଆଲୋଚନା ପାଇଁ।
ଏଭଳି ବୟାନବାଜି ଏବଂ
ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ। ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମିଛ କଥା କହିକି ସରକାରକୁ ଆସିଛି, କଥା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।